ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି।
ଅଷ୍ଟ ହେଲେ ଦିନମଣି ହେଲା ଦିନ ଶେଷ। ବାପା, କଣ ହେଲା?
ବାପା, ଟିକେ ପାଣି ଆଇଲୁ ପିଆ।
ଦେଇ, ବାପାଙ୍କ ପାଇଁ ଟିକେ ପାଣି ଆଣିଲୁ।
ହଁ, ଯାଉଛି।
ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା, ବୁଲି ପକ୍ଷୀ ଗଣ ରାବ ଦେଇ ଆବଶ୍ୟକ।
ଉଠ ବାପା, ପିଇଦିଅ। ହଉ, ନିଅ। ମା, ରାକ୍ଷୀ ପୂର୍ଣ୍ଣିମା ଆଉ 2 ଦିନ ରହିଲା, ତୁ ପଇସା ଦେ, ମୁଁ ସୋନୁ ପାଇଁ ରାକ୍ଷୀ ଆଣିବି।
ପାଖରେ ତ ଯାହା ପଇସା ଥିଲା କାଲି ଘର ସଉଦା ଆଣିଲି ଆଉ ବାପାର ମେଡିସିନ ଆଣିଲି। ମୋ ପାଖରେ ଆଉ ପଇସା ନାହିଁ।
ନାଇଁ, ମୁଁ ଜାଣିନି, ତୁ ମତେ ଦେ।
ମୁଁ କୋଉଠୁ ଆଣିବି ନା?
ହଉ, ନ ଦେ ଯା, ମୁଁ ମୋ ଯୋଉଠି ଆଣି ବାନ୍ଧିବି। ଘରେ କିଏ ଅଛ କି?
ହଁ।
ଆଉ ଘର କାମ ଦାମ କିଛି ମିଳିବ କି?
ନାଇଁ।
ଆଉ ଘର କାମ ଦାମ କିଛି ମିଳିବ କି?
କାମ ଧନ୍ଦା ନାହିଁ।
ମାଉସୀ, ତମ ଘର କାମ ମିଳିବ କି?
ହଁ, ମୁଁ ତ କାମ ଜଣକୁ ଖୋଜୁଥିଲି। ଆଉ ଯା, ବାସନ ପୁଳାଏ ଅଛି, ମାଜି ଦବୁ ଯା।
ବୁଢୀ ହବନି ଗୋଟାଏ, ରଖିଛି ବାସନ ଦେଖୁନୁ କେତେ। ଖାଇକିରି କଣ ବୁଢୀ 10 ଦିନର ବାସନ ପକେଇ ଦେଇଛି ନା କଣ? ମାଉସୀ, କାମ ସବୁ ସରିଗଲା।
ସବୁ ସାରିଦେଲୁ?
ହୁଁ।
ଆଉ ତୋର କେତେ ପଇସା ହେଲା ମା?
ମୋର 50 ଟଙ୍କା ହେଲା ଆଉ।
50 ଟଙ୍କା?
ହଉ ମାଉସୀ, ମୁଁ ଆସୁଛି।
ହଉ।
ଭାଇ, ରାକ୍ଷୀ ଅଛି?
ହଁ।
ଦବ ଗୋଟେ। ଭାଇ ତ ବଢିଆ ହେଇଛି, ମୋ ଭାଇ ହାତକୁ ବଢିଆ ମାନିବ। କେତେ ଟଙ୍କା ହେଲା?
50 ଟଙ୍କା।
ଦେଇ, ବାପାଙ୍କ ଦେହ ବହୁତ ଖରାପ, ତୁ ମେଡିସିନ ନେଇଯା ଜଲ୍ଦି।
ରାକ୍ଷୀ ପୁନେଇରେ ରୁଷିଲା ଜହ୍ନ, ଭାଙ୍ଗିଗଲା ମୋର ସବୁ ସପନ।
ରାକ୍ଷୀ ରଖ, ମୁଁ ପରେ ଆସି ନେଇଯିବି।
ହଉ।
କଣ ହେଲା, ତମ ଦେହ ଭଲ ଲାଗୁନି କି?
ମା, ବାପାଙ୍କର କଣ ହେଲା?
ତାଙ୍କ ମେଡିସିନ ସରିଯାଇଛି ତ ସେଥିପାଇଁ ଦେହ ଅଧିକ ଖରାପ ହେଇଗଲା।
ମୋ ମେଡିସିନ ଦେଇଦିଅ।
ହଁ, ଦେଇଦେ ତୁ।
କେବେ ଫୁଲ କେବେ କଣ୍ଟା ଜୀବନ।
ତୋ ପାଖରେ ତ ପଇସା ନଥିଲା, ମେଡିସିନ ଆଣିଲୁ କୋଉଠୁ?
ମୁଁ କାମ କରି ପଇସା ଆଣିଥିଲି, ସୋନୁ ପାଇଁ ରାକ୍ଷୀ କିଣୁଥିଲି। ସୋନୁ ଯାଇ ମତେ କହିଲା କି ବାପାଙ୍କ ଦେହ ଖରାପ, ଆଉ ମୁଁ ସେଇଥିପାଇଁ ମେଡିସିନ ଆଣିକି ଆଇଲି।
ତୁ ରାକ୍ଷୀ ଆଣି ସାରିଲୁ?
ହଁ, ମୁଁ ଆଣି ସାରିଲି।
ଆମେ ବି ଆଣିଛୁ।
ତୋର ଯେମିତି ଭଉଣୀ ହାତ ରାକ୍ଷୀ ବାନ୍ଧିବାର ଇଚ୍ଛା, ମୋ ଭାଇର ବି ସେମିତି ମୋ ହାତରୁ ରାକ୍ଷୀ ବାନ୍ଧିବାର ଇଚ୍ଛା। ତୁ ସତରେ ଗୋଟେ ଭାଇ ହେଇଥିବୁ, ତାହେଲେ ଭଉଣୀର ଦୁଃଖ ବୁଝିପାରିବୁ।
ଏ ଝିଅ, ତୁ ବ୍ୟସ୍ତ ହନା, ତୁ ବି ତୋ ଭାଇ ହାତରେ ରାକ୍ଷୀ ବାନ୍ଧିବୁ। ଦେଇ।
କଣ ହେଲା?
ଗାଁ ସାରା ସମସ୍ତେ ରାକ୍ଷୀ ବାନ୍ଧି ସାରିଲେ, ତୁ ଥରେ ରାକ୍ଷୀ ବାନ୍ଧି।
ତୁ ଯା, ମୁଁ ପରେ ବାନ୍ଧିଦେବି।
ଦେଇ, ତତେ କିଏ ଖୋଜୁଛି?
କିଏ?
ଭଉଣୀ, ମତେ ଚିହ୍ନି ପାରୁନ?
ନା, ନାଇଁ ତ, ଆପଣ ମୁଁ ଜାଣିପାରିଲିନି।
ବୋଉ, ମୁଁ ଆଜି ସ୍କୁଲ ଯାଉଛି।
ଘର ଗୋଟାକର କାମ ପଡିଛି, କହୁଛୁ କଣ ଆମେ ସ୍କୁଲକୁ ଯାଉଛୁ।
ବୋଉ, ଆଜି ସବୁ ପିଲା ଯାଉଛନ୍ତି।
ସବୁ ପିଲା ଗଲେ କଣ ହେଲା? ଏ ଘର କାମ କିଏ କରିବ? ହାଁ, କରିକିରି ଯା, ନହେଲେ ଘରୁ ବାହାରେ।
ସବୁ ସପନ।
ବୋଉ, ପୂଜା ଡାକିଲେ ସ୍କୁଲ ଯିବ।
ପୂଜା ପରା ନାହିଁ, ଘର ଛାଡି ଚାଲି ଯାଇଛି।
କଣ ହେଲା, କଣ ହେଲା, କଣ ଭାଇ, ତମର କଣ ହେଲା? କେମିତି କଣ ଆକ୍ସିଡେଣ୍ଟ ହେଲା?
ଭଉଣୀ ଘର ଛାଡ଼ି ପଳେଇଛି।
ମୋ ପାଖରେ ତ ପଇସା ନଥିଲା, ମୁଁ ରାକ୍ଷୀ କିଣିନି, ବାନ୍ଧିଦେବି କେମିତି?
ଭଉଣୀ, ମୁଁ ରାକ୍ଷୀ ଆଣିଛି, ବାନ୍ଧିଦେ।
ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ। ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ।
ତମେ ଦି ଜଣ ଏବେ ମତେ କଣ ଦିଅ।
ତୋ ବାହାଘରକୁ ସବୁ ଦେବି।
ମୁଁ କ'ଣ ଦେବି?